Jay Jagannath friends, welcome to Ekamra Academy. Friends, ଆଜି ଆମେ ଦେଖିବା 19 ଜାନୁଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଟା ଆପଣ ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ ତ ଯେଉଁ ସାଙ୍ଗମାନେ OSSC, OSSSC, RI, ଅମିନ ବଗେରା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହିତ ନିହାତି ସେୟାର କରିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି friends, "A negative mind will never give you a positive life." Okay, ଯେତେବେଳେ ଆପଣ ମାଇଣ୍ଡରେ ନେଗେଟିଭ୍ ଥିଙ୍କିଂ ଚାଲିଛି, ଦେନ୍ ସେ ଆପଣଙ୍କୁ ସେ ନେଗେଟିଭ୍ ଜିନିଷ ପଜିଟିଭ୍ ଲାଇଫ୍ ଦେବନି। ଓକେ, ତ ପଜିଟିଭ୍ ଲାଇଫ୍ ପାଇଁ ଆପଣ ପଜିଟିଭ୍ ମାଇଣ୍ଡ ସେଟ୍ ସବୁବେଳେ ରଖିବାକୁ ପଡ଼ିବ। ନେଗେଟିଭ୍ରେ ବି ଯିଏ ପଜିଟିଭ୍ ଢୁଣ୍ଡିଲା, ସେ ହିଁ ଆଗକୁ ଯାଇପାରେ friends. Okay, so a negative mind will never give you a positive life. Okay, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been appointed as the brand ambassador of RuPay Prime Volleyball League Season 3? Season 3 volleyball league ର ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି? ସେ ହେଉଛନ୍ତି ବଲିଉଡ଼ ଆକ୍ଟର ହ୍ରିତିକ ରୋଶନ। ଓକେ, ବଲିଉଡ଼ ଆକ୍ଟର ହ୍ରିତିକ ରୋଶନ ବନିଛନ୍ତି। Option D is the correct answer. Hrithik Roshan has been appointed as the brand ambassador of RuPay Prime Volleyball League Season 3. Okay, option D is the correct answer. Okay, brand ambassador ଉପରେ ବହୁତ କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ, ନିହାତି ଆପଣ ନୋଟ୍ କରିନେବେ। ଓକେ, ବ୍ରାଣ୍ଡ ଆମ୍ବାସେଡର ଉପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି ଫ୍ରେଣ୍ଡସ୍। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, who has unveiled Ram Mandir stamp dedicated to Ayodhya Ram Temple? Ayodhya Ram temple ଆମର ଇନାଗୁରେସନ୍ ହେବାକୁ ଯାଉଛି। ଓକେ, କେତେ କ୍ରେଜ୍ ରହିଛି ଆପଣ ନ୍ୟୁଜ୍ରେ ଶୁଣୁଥିବେ ଫ୍ରେଣ୍ଡସ୍। ତ ଅଯୋଧ୍ୟା ରାମ ଟେମ୍ପଲ୍କୁ ଡେଡିକେଟ୍ କରିକି ରାମ ମନ୍ଦିରର ଫଟୋକୁ ନେଇକି ଷ୍ଟାମ୍ପ ବନାଯାଇଛି। ଓକେ, ରାମ ମନ୍ଦିର ଷ୍ଟାମ୍ପ। ତ ଆକୁ କିଏ ଅନଭେଲ୍ଡ କରିଛନ୍ତି? It is unveiled by our honourable PM Narendra Modiji. Okay, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। Option B is the correct answer. ସେ ରିସେଣ୍ଟଲି ଅନଭେଲ୍ଡ କରିଛନ୍ତି ରାମ ମନ୍ଦିର stamp dedicated to Ayodhya Ram Temple. Okay, Ayodhya Ram temple ଉପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି, ସେଇଟା ବି ଦେଖିନେବେ ଫ୍ରେଣ୍ଡସ୍। ଓକେ, ନିହାତି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has inaugurated Asia's largest aviation expo Wings India 2024 at Begumpet Airport, Hyderabad? ହାଇଦ୍ରାବାଦର ବେଗମପେଟ ଏୟାରପୋର୍ଟରେ କିଏ ରିସେଣ୍ଟଲି ଏସିଆର largest aviation expo Wings India 2024 inaugurate କରିଛନ୍ତି? It is inaugurated by our honourable Civil Aviation Minister Jyotiraditya Scindia ji. Okay, so option D is the correct answer. Jyotiraditya Scindia, ଯିଏକି ଆମର ସିଭିଲ୍ ଏଭିଏସନ୍ ମିନିଷ୍ଟର ଅଛନ୍ତି, ସେ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ଏସିଆର ସବୁଠୁ largest aviation expo Wings India. ତ ଏକ୍ଜାମ୍ରେ ଆସିବ, Wings India 2024 inaugurate କେଉଁଠି ହେଇଥିଲା? It is at Hyderabad. Okay, ଯଦି ଷ୍ଟେଟ୍ ଦେଲା, ଦେନ୍ ତେଲେଙ୍ଗାନା। ଓକେ, ଯଦି ଏୟାରପୋର୍ଟ ଦେଇଦେଲା, ଦେନ୍ ବେଗମପେଟ ଏୟାରପୋର୍ଟ। ଓକେ, ତ କିଏ ଇନାଗୁରେଟ୍ କରିଛନ୍ତି? ଆକୁ ଇନାଗୁରେଟ୍ କରିଛନ୍ତି ୟୁନିୟନ୍ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଜ୍ୟୋତିରାଦିତ୍ୟ ସିନ୍ଧିଆଜୀ। ଓକେ, ନିହାତି ହାଇଦ୍ରାବାଦ ଉପରେ ଯଦି ଆସୁଛି, ଆମେ ତେଲେଙ୍ଗାନାକୁ ଯିବା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତାର CM recently elect ହେଇଛନ୍ତି କିଏ? ଏ ରେଭାନ୍ତ ରେଡ୍ଡିଜୀ। ଆଣ୍ଡ କରେଣ୍ଟ ଗଭର୍ଣ୍ଣର ତାମିଲସାଇ ସୌନ୍ଦରରାଜନଜୀ। ଲୋକସଭା ସିଟ୍ 17ଟି, ରାଜ୍ୟସଭା ସିଟ୍ 7ଟି, ଆସେମ୍ବଲି ସିଟ୍ 119, ଯେଉଁଟାକି SI ଏକ୍ଜାମ୍ରେ ଆସିଥିଲା friends. Okay, assembly seat of Telangana ଏକ୍ଜାମ୍ରେ ଆପଣ ଯେଉଁମାନେ ଦେଇଥିବେ ଜାଣିଥିବେ। ନେକ୍ସଟ ଦେଖନ୍ତୁ, which country records first ever confirmed sighting of a rare Tibetan brown bear? Okay, କେଉଁ କଣ୍ଟ୍ରି ଗୋଟେ କନଫର୍ମ କରିଛି ମାନେ ରେୟାରଲି ଏ ଟାଇପ୍ର ବିୟର ମିଳେ, ଭାଲୁ। ଓକେ, ଯେଉଁଟାକି ତିବ୍ବତିଆନ୍ ବ୍ରାଉନ୍ କଲର୍ ମାନେ ମାଟିଆ କଲର୍ର bear friends. Okay, it is our country India. Okay, ଇଣ୍ଡିଆର କେଉଁ ପ୍ଲେସ୍ରେ ଏଇଟା ଦେଖାଯାଇଛି? Option A is the correct answer, India. It is North Sikkim friends. North ସିକିମ୍ରେ recently first ever confirm କରାଯାଇଛି ତିବ୍ବତିଆନ୍ ବ୍ରାଉନ୍ ବିୟର୍ର। Okay, so option A is the correct answer. India records first ever confirmed sighting of rare Tibetan brown bear in North Sikkim. Okay, next question ଦେଖନ୍ତୁ, Yogesh Singh wins which medal in Asian Shooting Championship 2024? 2024ର ଆମର ଏସିଆନ୍ ସୁଟିଂ ଚାମ୍ପିଅନସିପ୍ ହେଇଥିଲା, ସେଇଥିରେ ଯୋଗେଶ ସିଂ କେଉଁ ମେଡ଼ାଲ ଆଣିଛନ୍ତି? ଯୋଗେଶ ସିଂ ଆଣିଛନ୍ତି friends gold medal. Okay, Yogesh Singh, option B is the correct answer. ତ ଏଇଟା କେଉଁଠି ହେଇଥିଲା? ଏଇଟା ଇଣ୍ଡୋନେସିଆ ଜାକାର୍ଟାରେ ହେଇଛି ଫ୍ରେଣ୍ଡସ୍। ଓକେ, ଇଣ୍ଡୋନେସିଆର ସିଟି ଜାକାର୍ଟାରେ ହେଇଛି କ'ଣ? ଏସିଆନ୍ ସୁଟିଂ ଚାମ୍ପିଅନସିପ୍। ଏଇଟା ବି ଏକ୍ଜାମ୍ରେ ଆସିପାରେ। ଓକେ, ଏସିଆନ୍ ସୁଟିଂ ଚାମ୍ପିଅନସିପ୍ 2024ର କେଉଁଠି ହେଇଥିଲା? Then it is Indonesia, Jakarta. And Yogesh Singh କେଉଁ ମେଡ଼ାଲ ଆଣିଛନ୍ତି? ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ଆଣ୍ଡ ଯୋଗେଶ ସିଂ କେଉଁ ଗେମ୍ ସହିତ ଆସୋସିଏଟେଡ୍ ଅଛନ୍ତି? ଆପଣ ଏସିଆନ୍ ସୁଟିଂରୁ ଅନ୍ଦାଜା ଲଗାଇ ପାରୁଥିବେ, ଯୋଗେଶ ସିଂ ଜଣେ Indian shooter friends. Okay, so option B is the correct answer. Indian shooter Yogesh Singh wins gold medal at Asian Shooting Championship 2024, which is held in Jakarta. Who has created history by becoming the first batsman to score five centuries in T20 International?
T20 ଇଣ୍ଟରନ୍ୟାସନାଲରେ ସବୁଠୁ ଅଧିକ 100 ମାରିଥିବା, ମାନେ ପାଞ୍ଚଟା ସେଞ୍ଚୁରୀ, ଫାଇଭ୍ ସେଞ୍ଚୁରୀ ବନେଇଥିବା ବ୍ୟାଟ୍ସମ୍ୟାନ୍ କିଏ ବନିଛନ୍ତି? ସେ ହେଉଛନ୍ତି ରୋହିତ ଶର୍ମା। Okay, Rohit Sharma. Option B is the correct answer. Recently, Rohit Sharma has created history by becoming the first batsman to score five centuries in T20 International. Okay, next question ଦେଖନ୍ତୁ। Which state has launched Mahatari Vandana Yojana 2024? Recently କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ ମହତାରୀ ବନ୍ଦନା ଯୋଜନା 2024ର? It is କେଉଁ ଷ୍ଟେଟ୍ ଫ୍ରେଣ୍ଡସ୍, କେଉଁ ରାଜ୍ୟ ରିସେଣ୍ଟଲି ମହତାରୀ ବନ୍ଦନା ଯୋଜନା ଆଣିଛି? It is Chhattisgarh, friends. Okay, Chhattisgarh. Option C is the correct answer. Chhattisgarh ଯେମିତି ମଧ୍ୟପ୍ରଦେଶର ବେହେନ ଲାଡ଼ଲା ବେହେନା ସ୍କିମ୍ ଥିଲା, ସେମିତି ମହତାରୀ ବନ୍ଦନା ଯୋଜନା ତାକୁ ଫଲୋ କରି ଆଣିଛି ଛତିଶଗଡ଼, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ସେମାନଙ୍କୁ ଏଭ୍ରି ମନ୍ଥଲି କିଛି ଫାଇନାନ୍ସିଆଲି ହେଲ୍ପ କରିବା, ବ୍ୟାଙ୍କ ଥ୍ରୋରୁ ସେମାନଙ୍କୁ ଲୋନ୍ ଜଲ୍ଦି ପ୍ରୋଭାଇଡ଼ କରିବା ଆଣ୍ଡ ସେମାନଙ୍କ ପାଇଁ ମାନେ ଏମ୍ପ୍ଲୟମେଣ୍ଟ ଦେବା, ଏ ଟାଇପ୍ର ସୁବିଧା ଆଣୁଛି ମହତାରୀ ବନ୍ଦନା ଯୋଜନା। ଏଇଟା ଆଣିଛି କେଉଁ ଗଭର୍ଣ୍ଣମେଣ୍ଟ? ଏଠି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଫ୍ରେଣ୍ଡସ୍। ଓକେ, ଛତିଶଗଡ଼ ବିଷୟରେ ଯଦି ଦେଖିବା, ଛତିଶଗଡ଼ କ୍ୟାପିଟାଲ ହେଉଛି ରାୟପୁର। ନୂଆରେ ଛତିଶଗଡ଼ର ବି ସିଏମ୍ ବନିଛନ୍ତି, ସେ ହେଉଛନ୍ତି ବିଷ୍ଣୁ ଦିଓ ସାଇଜୀ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଜୀ। ଲୋକସଭା ସିଟ୍ 11ଟି, ରାଜ୍ୟସଭା ସିଟ୍ ପାଞ୍ଚଟି, ଆସେମ୍ବଲି ସିଟ୍ 90ଟି ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। William Lai Ching Te won presidential election from which of the following country? Recently Lai Ching Te ସେ ରିସେଣ୍ଟଲି ଇଲେକ୍ଟ ହେଇଛନ୍ତି ନୂଆ ରାଷ୍ଟ୍ରପତି ଭାବରେ କେଉଁ କଣ୍ଟ୍ରିର? It is Taiwan. Okay, ସେ ପୂର୍ବରୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ friends. Option D is the correct answer. ପୂର୍ବରୁ ତାଇୱାନର ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, କରେଣ୍ଟଲି ସେ ଇଲେକ୍ଟ ହେଇଛନ୍ତି ନୂଆ ପ୍ରେସିଡେଣ୍ଟ ଭାବରେ। Okay, so option D is the correct answer, Taiwan. Next, Farsi, Persian language become India's which number classical language? ଆମର ଯେମିତି କ୍ଲାସିକାଲ ଲାଙ୍ଗୁଏଜ୍ ଅଛି ଫ୍ରେଣ୍ଡସ୍, ସେମିତି ପାର୍ସି ଗୋଟେ ବନିଛି କ୍ଲାସିକାଲ ଲାଙ୍ଗୁଏଜ୍ ଇଣ୍ଡିଆର। ଏଇଟା ବନିଛି because ଆମ ପୂର୍ବରୁ ଆଠଟା କ୍ଲାସିକାଲ ଲାଙ୍ଗୁଏଜ୍ ଥିଲା, ଏବେ ବନିଛି ନଅ number classical language Farsi friends. Okay, ninth, option C is the correct answer. Okay, ତ ନାଇନ୍ଥ କ୍ଲାସିକାଲ ଲାଙ୍ଗୁଏଜ୍ ଫାର୍ସି ବା ପର୍ସିଆନ୍ ବନିଛି friends. Option C is the correct answer. Recently ଆକୁ କନଫର୍ମ କରିଛନ୍ତି our Ministry of External Affairs Jaishankar ji. Okay, next, NHAI has introduced which initiative to streamline toll collection? ଯେଉଁ ଆମର ଟୋଲ୍ କଲେକ୍ସନ୍ ହେଉଛି ଯେତେବେଳେ ଆମେ ଟ୍ରାଭେଲ୍ କରୁଛନ୍ତି, NHAI, National Highway Authority of India, introduce କରିଛି କେଉଁ ଇନିସିଏଟିଭ୍ ଯେଉଁଥିରେ କି ଷ୍ଟ୍ରିମ୍ ଲାଇନ୍ କରୁଛି ଟୋଲ୍ କଲେକ୍ସନ୍କୁ? It is one vehicle one FASTag. Okay, option B is the correct answer. One vehicle, ଗୋଟେ ଭେହିକିଲ୍ ଆଣ୍ଡ ଗୋଟେ ଫାସ୍ଟ୍ୟାଗ୍ ଯେଉଁ ଗାଡ଼ିରେ ଚିପକା ହେଇଥାଉଛି, ତ ସେ ଇନିସିଏଟିଭ୍ ଆଣିଛି ଟୁ ଷ୍ଟ୍ରିମ୍ ଲାଇନ୍ ଟୋଲ୍ କଲେକ୍ସନ୍କୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ। Option B is the correct answer, one vehicle one FASTag. Next, which government company overtakes SBI to become most valuable public sector unit? କୋଉ କମ୍ପାନୀ SBI କୁ ଓଭରଟେକ୍ କରିଛି ଆଣ୍ଡ ସମସ୍ତଙ୍କର most valuable public sector unit ବନିଛି? It is LIC, Life Insurance Corporation of India. Option A is the correct answer. LIC overtake କରିଛି SBI କୁ ବି ଆଣ୍ଡ ବନିଛି most valuable PSU. Okay, option A is the correct answer. Next, recently PM Modi unveiled rupees 4000 crore project in which of the following state? Recently our honorable PM unveiled କରିଛନ୍ତି 4000 କୋଟି ପ୍ରୋଜେକ୍ଟର ସ୍କିମ୍ ବଗେରା ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ? It is at Kerala, କେରଲାର କୋଚିରେ। Option A is the correct answer. କେରଲାର କୋଚିରେ PM Modi ଅନଭେଲ୍ଡ କରିଛନ୍ତି 4000 କୋଟିର ପ୍ରୋଜେକ୍ଟ ଫ୍ରେଣ୍ଡସ୍। ଓକେ, କେରଲା ବିଷୟରେ ଯଦି ଦେଖିବା, କେରଲା କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ, CM Pinarayi Vijayan ji and current governor ହେଉଛନ୍ତି ଆରିଫ ମହମ୍ମଦ ଖାନ ଜି। ରାଜ୍ୟସଭା ସିଟ୍ 16ଟି, ଲୋକସଭା seat 42, assembly seat 294 friends. Okay, ତ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କିଛି କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଦେନ୍ ତା ଆନ୍ସର ଆରାମସେ ଦେଇପାରିବେ। ଯେଉଁମାନେ ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର ଦେବା ପାଇଁ। ତ ଦେଖନ୍ତୁ କ'ଣ ଅଛି। Who has become India's number one chess player? ଇଣ୍ଡିଆର ନମ୍ବର ୱାନ୍ ଚେସ୍ ପ୍ଲେୟର କିଏ ବନିଛି? କମେଣ୍ଟରେ ଲେଖିକି ଜଣାଇବେ friends. Thanks for watching this video. Video ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।